ଧାନ ବିଲରେ ପଡ଼ିଛି ଶହ ଶହ ଏକର କଟା ଧାନ। ଲଘୁଚାପ ଜନିତ ଝିପିଝିପି ବର୍ଷାରେ ଅମଳ କରିବା ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଉତ୍ତର ବାଲେଶ୍ୱରର ଭୋଗରାଇ ଏବଂ ଜଳେଶ୍ୱର ଅଞ୍ଚଳରେ 30% ଧାନ ଏବେ ବି ବିଲରେ ପଡ଼ି ରହିଛି। କିଛି ଧାନ କଟା ହୋଇନଥିବା ବେଳେ ଅନେକ ଧାନ କଟା ହୋଇ ବିଲରେ ପଡ଼ି ବର୍ଷାରେ ଭିଜୁଛି ଏବଂ ଯେଉଁ ଧାନ ଘରକୁ ଅଣାଯାଇଥିଲା ତାହା ମଧ୍ୟ ଖଳାରେ ପଡ଼ି ରହିଛି।
ତ ଲୁଚକାଳି ଖେଳୁଛି, ଅର୍ଥାତ୍ କେତେବେଳେ ଟୁପୁରୁ ଟୁପୁରୁ ବର୍ଷା ତ କେତେବେଳେ ପାଗ କୋହଲା। ଧାନର ଅମଳ ସମୟରେ ଏମିତି ହଇରାଣ ହରକତ ହଉଛନ୍ତି କିଛି ଚାଷୀ। ଅର୍ଥାତ୍ ଆମେ ଯୋଉଠି ରହୁଛୁ, ଏ ହଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ରହିଛୁ ଏବଂ ଏଠାରେ ଦେଖିବା ପାଖାପାଖି 20% ଧାନ ଏବେ ବି ବିଲରେ ରହିଛି, ଅର୍ଥାତ୍ ଘର ଖଳାକୁ ଯାଇପାରିନାହିଁ। ଏବଂ ଯୋଉ ଧାନ ଘର ଖଳାକୁ ଯାଇଛି ସେଠି ମଧ୍ୟ ଧାନ ଅବସ୍ଥା ମଧ୍ୟ ଶୋଚନୀୟ ଅବସ୍ଥାରେ ପଡୁଛି, ଅର୍ଥାତ୍ ଧାନକୁ ଅମଳ କରିବା ଗୋଟେ ପ୍ରକାର ମୁସ୍କିଲ ହେଇପଡିଛି। ବର୍ତ୍ତମାନ ଏ ଚିତ୍ର ହଉଛି ଭୋଗରାଇ ବ୍ଲକର ଚିତ୍ର। ଏଠି କିଛି ଚାଷୀ ମଧ୍ୟ ଅଛନ୍ତି ଯୋଉମାନେ କି ଧାନକୁ ବର୍ତ୍ତମାନ ସମୟରେ ବିଡାକୁ ବାନ୍ଧି କେମିତି ଘରକୁ ନେବେ ସେ ପାଇଁ ଆରମ୍ଭ କରୁଛନ୍ତି। କେମିତି ଚାଷ ସମୟରେ ବର୍ଷା କେମିତି କଣ?
ଝୁପୁର ଝୁପୁର ସାର୍ ହଉଛି, ତେଣୁକରି ବର୍ଷା ଯୋଗୁଁ ଆମେ ତ ଧାନ ନେଇପାରୁଛୁନି ଘରକୁ। ତେଣୁକରି ଝୁପୁର ଝୁପୁର ହଉଛି, ଖଳାରେ ବି ଉଦା, ଜମିରେ ବି ଉଦା, ଆମେ କଣ କରିବୁ? ତେଣୁକରି ସାର୍ ଲୋନ ଟୁନ କଲେ ଲୋନ ଦବୁ କି ନାଇଁ?
ବର୍ତ୍ତମାନ ସମୟରେ ଯଦି ଦେଖିବା, ସକାଳ ପାଗ କିଛି ଦିନ ଆଗରୁ ବର୍ଷା ହଉଥିଲା, ଗୋଟେ ଦିନ ଶୁଖିଲା ଦେଇଥିଲା। ୟା ଭିତରେ ଧାନ କେତେ ସଂଗ୍ରହ କଲେ ନା କଲେ?
ସଂଗତି 1 ଏକରରୁ ରହି 10-50 ଡିସିମିଲ ଜାଗା ଦେଇଛି, ଆଉ 10-50 ଡିସିମିଲ ବିଲରେ ପଡିଛି। ତେଣୁକରି ଜଳ ଛାକି ନାଡି ନେଇତେ ହଉଛି। ଆଉ
କୋଉଠି ନା କୋଉଠି ଚାଷୀ ମାନଙ୍କ ପାଇଁ ଏ ଅଦିନିଆ ବର୍ଷା ଗୋଟେ ଚିନ୍ତା ପାଲଟିଛି। ମଉସା, ଆପଣ କେତେ ଚାଷ କରିଥିଲେ?
ଏଇ 1 ଏକର କରିଥିଲି ଭାଗ।
କେତେ ଘରକୁ ନେଲେନି, କେତେ?
ନା, ଏକବାର ଘରକୁ ନେଇ ନାହିଁ, ସବୁ ବିଲ ଅଛି।
ସକାଳ ପାଗ ଆଜି କେମିତି ଥିଲା?
ସକାଳ ପାଗ ବର୍ଷା ଟୁପୁ ଟୁପୁ ପଡୁଛି, ଆଉ ଭେଜି ଭେଜିକି ତାକୁ ବାନ୍ଧି ପକେଇଥିଲେ, ଫେର ତାକୁ ସେ ବର୍ଷା ହବାର କି ତାକୁ ଚୋବେଇ ଦେଇଛି। ହଁ, ଏଇରକମ କାମ କରୁଛି। ଆଉ
ଆଜି ସକାଳଠୁ ପାଗ କୋହଲା ରହିଛି ଏବଂ ତା ସହିତ ମଧ୍ୟ ଟୁପୁରୁ ଟୁପୁରୁ ବର୍ଷା ପଡୁଛି, ଯୋଉଥିପାଇଁ କି ଚାଷୀମାନେ କିଭଳି ଧାନ ଯାହାକି ବିଡାକୁ ନିଜ ଖଳାକୁ ନେବେ ଏବଂ ବିଲରୁ କେମିତି ନେଇଯିବେ ତାକୁ ନେଇକିନା ଗୋଟେ ପ୍ରକାର ଚିନ୍ତା ସେମାନଙ୍କ ଭିତରେ ଆସିଲାଣି। ଅର୍ଥାତ୍ କୋଉଠି ନା କୋଉଠି ଧାନ ଅମଳ କରିବା ସେମାନଙ୍କ ପାଇଁ ଏଇ ଅଦିନିଆ ବର୍ଷ ଏକ ବଡ ବାଧକ ସାଜିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ।